61 ବର୍ଷରେ ବଲିଉଡ ବାବା, 61 ବର୍ଷରେ ବାବା ସଞ୍ଜୟ ଦତ୍ତ। ଆଜି ହେଉଛି ସଞ୍ଜୟ ଦତ୍ତଙ୍କର ଜନ୍ମ ଦିବସ। 1981 ମସିହାରେ ରକି ଫିଲ୍ମ ଜରିଆରେ ବଲିଉଡରେ ପାଦ ଥାପିଥିଲେ ସଞ୍ଜୁ ବାବା। ତାପରେ ସେ ଆଉ ପଛକୁ ଫେରିନାହାନ୍ତି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ରକି ପରଠାରୁ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଆସିଛନ୍ତି। ଏହି ଅଭିନେତା 4 ଦଶନ୍ଧି ଧରି ବଲିଉଡ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏହି ସମୟ ମଧ୍ୟରେ ଅଭିନେତା ତାଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ତ ଉତ୍ଥାନ ପତନ ମଧ୍ୟ ଦେଖିଛନ୍ତି। ସଞ୍ଜୟ ଦତ୍ତ ଜଣେ ଟ୍ରେଣ୍ଡ ସେଟ୍ର ଅଭିନେତା ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏକମାତ୍ର ଅଭିନେତା ଯାହାକୁ ନିଜର ବଡି ପାଇଁ ପସନ୍ଦ କରାଯାଇଥିଲା। ପରେ ଧୀରେ ଧୀରେ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଥିଲେ। ସଞ୍ଜୟ ଦତ୍ତ ତାଙ୍କ କ୍ୟାରିୟରରେ ଅନେକ ଭୂମିକା ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କ ଫିଲ୍ମ ଜର୍ଣ୍ଣି। ସଞ୍ଜୟ ଦତ୍ତ ପିତା ସୁନୀଲ ଦତ୍ତଙ୍କ ନିର୍ଦ୍ଦେଶନାରେ ରକି ଚଳଚ୍ଚିତ୍ର ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମକୁ ଲୋକମାନେ ଅଧିକ ପସନ୍ଦ କରିଥିଲେ। ରକି ଭୂମିକା ଦର୍ଶକଙ୍କୁ ବହୁତ ଖୁସି ମଧ୍ୟ କରିଥିଲା। ରକି ପରେ ତାଙ୍କୁ ନାମ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା, ଯାହାକି ମହେଶ ଭଟ୍ଟଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଥିଲା। ସଞ୍ଜୟ ଦତ୍ତଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ଚଳଚ୍ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ତାଙ୍କୁ ଜଣେ ପ୍ରତିଜ୍ଞାକାରୀ ଅଭିନେତା ଭାବରେ ଦେଖିବାକୁ ମିଳିଥିଲା ଏହି ଫିଲ୍ମରେ। ଏହି ଫିଲ୍ମରେ ତାଙ୍କ ସହ ପରେଶ ରାୱାଲଙ୍କ ଅଭିନୟ ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ମଧ୍ୟ ଆଜି ବି ବହୁତ ଲୋକପ୍ରିୟ। ନାମ ମୁଭି ପରେ ତାଙ୍କୁ ଦେଖିବାକୁ ମିଳିଥିଲା ସାଜନ ଚଳଚ୍ଚିତ୍ରରେ। ସେ ସାଜନ ଚଳଚ୍ଚିତ୍ରରେ ସାଗର ନାମକ ଜଣେ କବି ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭୂମିକାରେ ଅଭିନୟ କରିଥିଲେ। ତାଙ୍କୁ ସଲମାନ ଖାନଙ୍କ ବିପକ୍ଷରେ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା ଏବଂ ମାଧୁରୀଙ୍କ ସହିତ ତାଙ୍କ କେମିଷ୍ଟ୍ରି ବହୁତ ଭଲ ଜମିଥିଲା। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକୁ ଲୋକେ ଅଧିକ ପସନ୍ଦ କରିଥିଲେ। ସାଜନ ପରେ ଆସିଥିଲା ସଡ଼କ ଏବଂ ସଡ଼କ ଚଳଚ୍ଚିତ୍ରରେ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିଥିଲା ପୂଜା ଭଟ୍ଟଙ୍କ ସହିତ। ଏହି ଫିଲ୍ମରେ ତାଙ୍କର ସଦାଶିବ କ୍ୟାରେକ୍ଟର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସଞ୍ଜୟ ଦତ୍ତଙ୍କୁ ଏହି ଫିଲ୍ମରେ ଜବରଦସ୍ତ ଆକ୍ସନରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟି ଏକ ବ୍ଲକବଷ୍ଟର ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ଏହାପରେ ସେ ସାଜିଥିଲେ ଖଳନାୟକ। ସୁଭାଷ ଘାଇଙ୍କ ଖଳନାୟକ ଚଳଚ୍ଚିତ୍ର ସଞ୍ଜୟ ଦତ୍ତଙ୍କର ପୁରା କ୍ୟାରିୟରକୁ ବଦଳାଇ ଦେଇଥିଲା। ଏହି ଚଳଚ୍ଚିତ୍ରରେ ସଞ୍ଜୟ ଦତ୍ତ ଏକ ନକାରାତ୍ମକ ସେଡ୍ରେ ଅଭିନୟ କରିଥିଲେ। ତାଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ଲୋକମାନେ ତାଙ୍କ ନେଗେଟିଭ ଚେହେରାକୁ ମଧ୍ୟ ପସନ୍ଦ କରିଥିଲେ। ଖଳନାୟକ ପରି ସଞ୍ଜୟ ଦତ୍ତଙ୍କୁ ଗ୍ୟାଙ୍ଗଷ୍ଟାର ଭୂମିକାରେ ଦେଖିବାକୁ ମିଳିଥିଲା ବାସ୍ତବ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ସଞ୍ଜୟ ଦତ୍ତଙ୍କୁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସାଜନ, ସଡ଼କ, ଖଳନାୟକ, ବାସ୍ତବ, ତାପରେ ଆସିଥିଲା ମିଶନ କାଶ୍ମୀର। ସଞ୍ଜୟ ଦତ୍ତଙ୍କୁ ମିଶନ କାଶ୍ମୀରରେ ଜଣେ ପୁଲିସ ଭୂମିକାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ହ୍ରିତିକ ରୋଶନ ଓ ପ୍ରୀତି ଜିଣ୍ଟା ମଧ୍ୟ ତାଙ୍କ ସହିତ ଆକ୍ଟିଂ କରିଥିଲେ। ସଞ୍ଜୟ ଦତ୍ତ ଅନେକ ସିନେମାରେ ସେନା କିମ୍ବା ପୋଲିସର ଭୂମିକାରେ ଅଭିନୟ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଅଭିନେତାଙ୍କର ଏହି ପୋଲିସ ଭୂମିକା ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଲୋକମାନେ ଏହି ଫିଲ୍ମକୁ ବହୁତ ପସନ୍ଦ କରିଥିଲେ। ସଞ୍ଜୟ ଦତ୍ତଙ୍କୁ କାଶ୍ମୀରରେ ଆତଙ୍କବାଦକୁ ମୁକାବିଲା କରିବା ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। ମିଶନ କାଶ୍ମୀର ପରେ ଆସିଥିଲା ତାଙ୍କର ଗାନ୍ଧୀବାଦୀ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍। ସଞ୍ଜୟ ଦତ୍ତଙ୍କ କ୍ୟାରିୟରର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଚଳଚ୍ଚିତ୍ର ହେଉଛି ମୁନ୍ନା ଭାଇ ଏମବିବିଏସ୍। ମୁମ୍ବାଇର ଟପୋରିର ଚିତ୍ର ଏହି ଫିଲ୍ମରେ ଦର୍ଶାଯାଇଛି। ଏହି ଫିଲ୍ମରେ ସେ ଦର୍ଶକଙ୍କ ମନକୁ କିଣି ନେଇଥିଲେ। ମୁରଲୀ ପ୍ରସାଦ ଶର୍ମା ଚରିତ୍ରରେ ଆକ୍ଟିଂ କରିଥିବା ଏହି ଫିଲ୍ମଟି ବହୁତ ହିଟ୍ ମଧ୍ୟ ହୋଇଥିଲା। ମୁନ୍ନା ଭାଇ ସିକ୍ୱେଲରେ ସମସ୍ତଙ୍କୁ ଗାନ୍ଧୀଗିରି ଶିକ୍ଷା ଦେଉଥିବାର ସେ ନଜର ଆସିଥିଲେ। ସଞ୍ଜୁ ବାବା ସବୁ ପ୍ରକାର ଆକ୍ଟିଂ କରିପାରନ୍ତି, ସେଥିପାଇଁ ଧମାଲ ଫିଲ୍ମରେ ସେ ଧମାଲ ମଧ୍ୟ ମଚେଇ ଦେଇଥିଲେ। ଧମାଲ ଫିଲ୍ମରେ ସଞ୍ଜୟ ଦତ୍ତଙ୍କ ମଜାଳିଆ ଚରିତ୍ର ସମସ୍ତେ ପସନ୍ଦ କରିଥିଲେ। ଅର୍ଶଦ ୱାର୍ସି, ଜାଭେଦ ଜାଫରି, ବିଜୟ ରାଜ, ସଞ୍ଜୟ ମିଶ୍ର, ଅସରାନୀ ଏବଂ ରିତେଶ ଦେଶମୁଖଙ୍କ ସହ ତାଙ୍କର ଏହି ଫିଲ୍ମ ବକ୍ସ ଅଫିସରେ ଭଲ ଇନକମ୍ ମଧ୍ୟ କରିଥିଲା। ଧମାଲ ମୁଭି ପରେ ତାଙ୍କୁ ଅଗ୍ନିପଥ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଅଗ୍ନିପଥରେ ନେଗେଟିଭ ଚରିତ୍ରରେ ସଞ୍ଜୟ ଦତ୍ତ ଅଭିନୟ କରିଥିଲେ। ସେତେବେଳେ ତାଙ୍କୁ ବହୁତ ଲୋକପ୍ରିୟତା ମଧ୍ୟ ମିଳିଥିଲା। ଆହୁରି ମଧ୍ୟ ସେହି ରୋଲ୍ ଗୁଡ଼ିକ ତାଙ୍କ କ୍ୟାରିୟରର ବଡ଼ ମୋଡ଼ ବୋଲି ପ୍ରମାଣିତ କଲା। ସେ ଅଗ୍ନିପଥର ରିମେକ୍ରେ ଏପରି ଏକ ଭୂମିକା ଗ୍ରହଣ କରିଥିଲେ, ଯାହା ପ୍ରଶଂସାଯୋଗ୍ୟ। ଏହା ବ୍ୟତୀତ ସଞ୍ଜୟ ଦତ୍ତ ଏପରି ଅନେକ ଭୂମିକାରେ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କୁ ତାଙ୍କ ଫ୍ୟାନ୍ସମାନେ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ତାଙ୍କ ଶେଷ ଫିଲ୍ମ ଥିଲା ସନ୍ ଅଫ୍ ସର୍ଦ୍ଦାର, କଳଙ୍କ ଓ ପାନିପତ, ଯେଉଁ ଫିଲ୍ମରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା ଏବଂ ଏହି ଫିଲ୍ମରେ ମଧ୍ୟ ସେ ତାଙ୍କ ନିଖୁଣ ଅଭିନୟତାର ପରିଚୟ ଦେଇଥିଲେ।